ମନେ ପଡ଼ନ୍ତି ଅରିନ୍ଦମ। ସାହସୀ ଓ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗକୁ ଆଜି ପୂରିଛି 4 ବର୍ଷ। 2021 ମସିହା ସେପ୍ଟେମ୍ବର 24 ତାରିଖ ଅର୍ଥାତ୍ ଆଜିର ଦିନରେ ଲାଇଭ୍ ରିପୋର୍ଟିଂ କରୁଥିବା ବେଳେ ଦୁର୍ଘଟଣାବଶତଃ ପ୍ରାଣ ହରାଇଥିଲେ ଅରିନ୍ଦମ ଦାସ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 39 ବର୍ଷ ହୋଇଥିଲା। ଆଜି ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଏନେଇ ଆଜି ତାଙ୍କ ପୈତୃକ କେନ୍ଦୁଝର ଜିଲ୍ଲା ରାଇକଳା ଗାଁରେ ପରିବାର ଓ ସମ୍ପର୍କୀୟ ପାଳିଛନ୍ତି ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଉପସ୍ଥିତ ଅତିଥିଗଣ ଅରିନ୍ଦମଙ୍କ ସ୍ମୃତିଚାରଣ କରିଥିଲେ। ଅରିନ୍ଦମଙ୍କ ବିୟୋଗକୁ ଆ ଭିତରେ 4 ବର୍ଷ ପୂରିଛି, କିନ୍ତୁ ଏବେ ବି ସମସ୍ତଙ୍କ ମନରେ ତାଙ୍କର ସ୍ମୃତି ତାଜା ହୋଇ ରହିଛି। ଖାସକରି ପ୍ରାକୃତିକ ଦୁର୍ବିପାକ ସମୟରେ ତାଙ୍କର ରିପୋର୍ଟିଂକୁ ଆଜି ବି ଓଡ଼ିଶା ଗଣମାଧ୍ୟମ ଝୁରୁଛି।
ସେପ୍ଟେମ୍ବର 24 2021ରୁ 2025 ପର୍ଯ୍ୟନ୍ତ 4 ବର୍ଷ ହେଇଯାଇଛି। ସେ ଆମ ପାଖରେ ନାହିଁ ସତ ସଶରୀରରେ, କିନ୍ତୁ ତାର ଆତ୍ମା ସବୁବେଳେ ପ୍ରତ୍ୟେକ କ୍ଷଣ ଆମେ ସବୁବେଳେ ଫିଲ୍ କରୁଛୁ। ସେ ସଶରୀରରେ ଆମ ପାଖରେ ନାହିଁ, କିନ୍ତୁ ପ୍ରତ୍ୟେକ କୋଣରେ ଆମେ ତାକୁ ସବୁବେଳେ ଦେଖିପାରୁଛୁ। ତା ପାଇଁ ଆଉ କହିବା ପାଇଁ ମୋର ନାହିଁ, ଶକ୍ତି ନାହିଁ।
ତାର ଏଇ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଏ ଗ୍ରାମବାସୀ ତଥା ସମସ୍ତଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ତାଙ୍କର ଆଜି ଶ୍ରଦ୍ଧା ସୁମନ ଅର୍ପଣ କରି ତାର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଇଛି। ତେବେ ଆଗାମୀ ଦିନରେ ମଧ୍ୟ ତାର ଯେପରି ଉଦ୍ଦେଶ୍ୟ ଯାହା ଥିଲା, କିଛି ଗୋଟେ ଲୋକଙ୍କର ସେବା ଶୁଶ୍ରୂଷା କରିବା, ସେଇଭଳିଆ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିକି ସେ ଯେପରି ତାର ଆତ୍ମାର ଶାନ୍ତି ପ୍ରାପ୍ତି ହେବ, ସେଥିପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ଅରିନ୍ଦମ ଆକ୍ଚୁଆଲି ମୋ ଛୋଟବେଳର ସାଙ୍ଗ, ଯୋଉଠିକି ଆଜି ଚତୁର୍ଥ ବାର୍ଷିକୀ ଉତ୍ସବ ଥିଲା, ମୁଁ ସେଥିରେ ଆସିଥିଲି। ଆଜି ବହୁତ ଦୁଃଖ ଲାଗିଲା ଯେ ପରିବେଶ ଭିତରେ ତାକୁ ପାଇଲିନି, ଯୋଉଠିକି ଲାଗୁଛି ଯେମିତି ସେ ମୋ ପାଖରେ ବସିଛି। ଯେହେତୁ ସେ ଛୋଟବେଳର ସାଙ୍ଗ ଥିଲା, ସବୁ କାମରେ ସାଥ ଦଉଥିଲା ଜିଲ୍ଲାର ଉନ୍ନତି ଦିଗରେ। ସେ ସବୁ ଆଜି ଯୋଉ ହସ୍ପିଟାଲ ହେଇଛି କେନ୍ଦୁଝରରେ, ନୂଆ ହସ୍ପିଟାଲ ତିଆରି ହେଲା, କଲେଜ ତିଆରି ହେଲା, ୟୁନିଭର୍ସିଟି ହେଇଛି, ସେ ସବୁ ୟୁନିଭର୍ସିଟି ଉପରେ ବି ତାର ଭୂମିକା ବହୁତ ଥିଲା, ଯୋଉଠିକି ଲଢେଇ କରୁଥିଲା, ଆନ୍ଦୋଳନ କରୁଥିଲା।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।